ନମସ୍କାର ଦୋସ୍ତ। ତ ବ୍ରିକ୍ସ ଗେମ୍ 2024ର ସରିଯାଇଛି। ତ ଇଣ୍ଡିଆ କେତୋଟି ମେଡାଲ ୱନ୍ କରିଛି? ତ ଏଇଟା ହେଉଛି କରେଣ୍ଟ ଇଭେଣ୍ଟ। ତ ଆଜିର ଭିଡ଼ିଓର ଡିଟେଲ୍ସ ହିସାବରେ ଜାଣିବା ବ୍ରିକ୍ସ ଗେମ୍ କ'ଣ ଆଉ ବ୍ରିକ୍ସ ଗେମ୍ କେବେଠୁ ଷ୍ଟାର୍ଟ ହେଇଥିଲା ଆଉ 2024ରେ ଇଣ୍ଡିଆ କେତୋଟି ମେଡାଲ ୱନ୍ କରିଛି ବ୍ରିକ୍ସ ଗେମ୍ରେ। ତ ଆପଣମାନେ ଭିଡ଼ିଓ ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ହଁ, ଫିଜିକାଲ ଏଜୁକେସନର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନର ଲିଙ୍କ୍ ଅଛି, ଆପଣମାନେ ସେଠି ଯାଇକି ବାଏ କରିପାରିବେ। ଆଉ ଫିଜିକାଲ ଏଜୁକେସନର ବହୁତ ସାରା MCQ question plus theory ଦରକାର, ତାହେଲେ ଏଠି ନମ୍ବର ସବୁ ଅଛି। ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରି ଫିଜିକାଲ ଏଜୁକେସନର ବହୁତ ସାରା MCQ question plus theory ମଧ୍ୟ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବ୍ରିକ୍ସ ଗେମ୍ର ମେମ୍ବର କେଉଁ କେଉଁ କଣ୍ଟ୍ରି ଅଛନ୍ତି ନା ବ୍ରାଜିଲ ଅଛି, Russia, India, China, South Africa, Egypt, Ethiopia, Iran and United Arab Emirates। ତ ଏସବୁ କଣ୍ଟ୍ରି ଅଛନ୍ତି ବ୍ରିକ୍ସ ଗେମ୍ର ମେମ୍ବର୍ସ। ତ ଏ ଯେଉଁ 2024ରେ ବ୍ରିକ୍ସ ଗେମ୍ ହେଇଥିଲା, ତ ଏଇଟା କେବେରୁ କେବେ ପର୍ଯ୍ୟନ୍ତ ଚାଲିଥିଲା ନା ଜୁନ୍ 12ରୁ ଜୁନ୍ 23 ପର୍ଯ୍ୟନ୍ତ ଚାଲିଥିଲା ବ୍ରିକ୍ସ ଗେମ୍ 2024ର, ୟାନି କି 12 ଦିନ ଚାଲିଥିଲା ବ୍ରିକ୍ସ ଗେମ୍। ତ ଏଇଟା ଭେନ୍ୟୁ ହେଇଥିଲା, 17ଟି ସ୍ପୋର୍ଟସ୍ ଇଭେଣ୍ଟ ହେଇଥିଲା ଆମର। ଦେନ୍ ମାସ୍କୋଟ୍ ଅଛି ୟାର, ସମସ୍ତଙ୍କର ମାସ୍କୋଟ୍ ଥାଏ, ଯେତେ ବି ଆମର ସ୍ପୋର୍ଟସ୍ ଅଛି ସମସ୍ତଙ୍କର ମାସ୍କୋଟ୍ ଥାଏ। ତ ବ୍ରିକ୍ସ ଗେମ୍ 2024ର ମାସ୍କୋଟ୍ ହେଉଛି ଅରେଞ୍ଜ ବ୍ରିଡ୍ ବ୍ରିକ୍ସ। ତ ଏଇଟା ହେଉଛି ତାର ମାସ୍କୋଟ୍। ଦେନ୍ ଲୋକେସନ୍, ୟାନି କି କେଉଁ ଜାଗାରେ ହେଇଥିଲା ବ୍ରିକ୍ସ ଗେମ୍ ନା ରୁଷିଆର କାଜାନରେ ହେଇଥିଲା। ରୁଷିଆର କାଜାନରେ ହେଇଥିଲା ବ୍ରିକ୍ସ ଗେମ୍ 2024ର। ଦେନ୍ ପ୍ଲେୟର ଯଦି ଦେଖିବା, ତାହେଲେ ପ୍ଲେୟର ରୁଷିଆର 642ଟି ପ୍ଲେୟର ପାର୍ଟିସିପେଟ୍ କରିଥିଲେ, ଇଣ୍ଡିଆର 139ଟି ପ୍ଲେୟର ପାର୍ଟିସିପେଟ୍ କରିଥିଲେ। ତ ଏଠିରେ ଯେଉଁ ବ୍ରେକେଟ୍ ଅଛି, 14ଟି ସ୍ପୋର୍ଟସ୍ ଅଛି, ୟାନି କି ଏଇଟା ଆମର ଇଣ୍ଡିଆର 139 ଯେଉଁ ପ୍ଲେୟର ଖେଳିବା ପାଇଁ ଯାଇଥିଲେ, ସେମାନେ 14ଟି ସ୍ପୋର୍ଟସରେ ପାର୍ଟିସିପେଟ୍ କରିଥିଲେ। ଦେନ୍ କଣ୍ଟ୍ରି ଦେଖିବା, ତାହେଲେ ଟୋଟାଲ୍ କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ 82ଟି କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ, 82ଟି କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ ବ୍ରିକ୍ସ ଗେମ୍ 2024ର। ଦେନ୍ ଦେଖିବା ନେକ୍ସଟ ପଏଣ୍ଟ। ତ ନେକ୍ସଟ ପଏଣ୍ଟ ଅଛି, recently sixth edition of BRICS Game 2024 held in Kazan, Russia। यानी कि ଏଇ ବର୍ଷରେ ଯେଉଁ ହେଇଛି ବ୍ରିକ୍ସ ଗେମ୍ 2024ର, ତ ଏଇଟା ହେଉଛି 6 ନମ୍ବର ଏଡିସନ୍। ତ ଏଇଟା ହେଇଥିଲା 2024ର ବ୍ରିକ୍ସ ଗେମ୍ ହେଇଥିଲା ଆମର ରୁଷିଆର କାଜାନରେ ହେଇଥିଲା। In this year total 82 country participate in 27 game event। 82ଟି country participate କରିଥିଲେ ଆଉ 27ଟି ଗେମ୍ ଇଭେଣ୍ଟ ହେଇଥିଲା। ଦେନ୍ ଦେଖିବା ନେକ୍ସଟ ପଏଣ୍ଟ। ତ ନେକ୍ସଟ ପଏଣ୍ଟ ଅଛି, Russia got first the sports by winning 266 gold, 142 silver, 101 bronze medal won କରିଥିଲା। ତ ରୁଷିଆ ଆମର ଟୋଟାଲ କେତୋଟି ଓନ୍ କରିଥିଲା ଗୋଲ୍ଡ ମେଡାଲ? 266ଟି ଗୋଲ୍ଡ, 142ଟି ସିଲଭର ଆଉ 101ଟି ବ୍ରୋଞ୍ଜ ମେଡାଲ ଓନ୍ କରିଥିଲା। Russia is followed by the Belarus and China। ୟାନି କି ଆପଣଙ୍କୁ ଏବେ ଯେଉଁ ଅପକମିଂ ଅଛି, ଏଇ ବର୍ଷ ହେବ ଅଲିମ୍ପିକ୍ସ। ତ ଅଲିମ୍ପିକ୍ସରେ ବେଲାରୁସର ପ୍ଲେୟର୍ସକୁ ବ୍ୟାନ୍ କରାଯାଇଛି। ତ ସେମାନେ ତାଙ୍କ ବେଲାରୁସ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିକି ଖେଳିପାରିବା ନାହିଁ, ତ ସେମାନେ ଅଲଗା କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିକି ଖେଳିପାରିବେ। ତ ବେଲାରୁସର ଯେତେ ବି ପ୍ଲେୟର ଅଛନ୍ତି, ଅଲିମ୍ପିକ୍ସରେ ବ୍ୟାନ୍ କରାଯାଇଛି। ଦେନ୍ ଦେଖିବା ନେକ୍ସଟ ପଏଣ୍ଟକୁ। ତ ନେକ୍ସଟ ପଏଣ୍ଟ ଅଛି, India got her three gold, six silver, 20 bronze medal and stand eight place in the medal tally। यानी कि ମେଡାଲ ଟେଲିରେ ଆମ ଇଣ୍ଡିଆ ଅଛି 8 ନମ୍ବର ପ୍ଲେସ୍ରେ ଅଛି, 8 ନମ୍ବର ପୋଜିସନ୍ରେ ଅଛି ଭାରତ। ତ ଭାରତ ଓନ୍ କରିଥିଲା ଆମର ବ୍ରିକ୍ସ ଗେମ୍ 2024ରେ ତିନିଟି ଗୋଲ୍ଡ, ଛଅଟି ସିଲଭର, 20ଟି ବ୍ରୋଞ୍ଜ ମେଡାଲ ଓନ୍ କରିଥିଲା। The next point ହେଉଛି କି other notable performance include Brazil got five sports, Iran six, ଆଉ ସାଉଥ ଆଫ୍ରିକା ଅଛି 11 ନମ୍ବର ଅଛି, ଇଜିପ୍ଟ ଅଛି 20 ନମ୍ବର ଆଉ UAE ଅଛି 23rd ଅଛି। ତ ଏଠିରେ ଗୋଟେ ଟେବୁଲ୍ ଆପଣଙ୍କୁ ଦିଶୁଥିବ, ଏ ଟେବୁଲରେ ଆପଣଙ୍କ କ୍ଲିଅର ସବୁ ଡିଟେଲ୍ସରେ ଅଛି। ତ ର୍ୟାଙ୍କ ହିସାବରେ ଦେଖିବା, ତାହେଲେ ରୁଷିଆ ଅଛି 1 ନମ୍ବର ର୍ୟାଙ୍କରେ ଅଛି। ଟୋଟାଲ ମେଡାଲ ହେଉଛି 509ଟି ମେଡାଲ, ସେ ଭିତରୁ 266ଟି ଗୋଲ୍ଡ, 142 ସିଲଭର ଆଉ 101ଟି ବ୍ରୋଞ୍ଜ ମେଡାଲ। ଦେନ୍ ଅଛି ସେକେଣ୍ଡ ପୋଜିସନ୍ ଅଛି ବେଲାରୁସ, 247ଟି ଟୋଟାଲ ମେଡାଲ, ସେ ଭିତରୁ ଅଛି ଆପଣଙ୍କର ଗୋଲ୍ଡ ଅଛି 55ଟି, ଦେନ୍ 85ଟି ସିଲଭର, 107ଟି ବ୍ରୋଞ୍ଜ ଅଛି। ତ ଏସବୁ ସେତେ ଇମ୍ପୋର୍ଟାଣ୍ଟ ନୁହେଁ। ତ ଏଠିରେ ଇମ୍ପୋର୍ଟାଣ୍ଟ ହେଉଛି ରୁଷିଆ ଆଉ ଇଣ୍ଡିଆ। ତ ଇଣ୍ଡିଆ ଟୋଟାଲ ମେଡାଲ ଓନ୍ କରିଛି 29ଟି ମେଡାଲ ଓନ୍ କରିଛି ବ୍ରିକ୍ସ ଗେମ୍ 2024ରେ। ସେ ଭିତରୁ ତିନୋଟି ଗୋଲ୍ଡ, ଛଅଟି ସିଲଭର, 20ଟି ବ୍ରୋଞ୍ଜ ମେଡାଲ ଓନ୍ କରିଛି। ତ ଏଠିରେ ଇମ୍ପୋର୍ଟାନ୍ସ ହେଉଛି ରୁଷିଆ ଆଉ ଇଣ୍ଡିଆ। ରୁଷିଆ କାହିଁକି ନା ରୁଷିଆ ଟପ୍ ପୋଜିସନରେ ଅଛି ଆଉ ଆମ ଭାରତରେ ଏଇଟା ଏକ୍ଜାମ୍ ହେଲେ ଭାରତର କୋଶ୍ଚିନ୍ ହିଁ ଆସିବ। ତ ଭାରତରୁ ଆସୁଛି କୋଶ୍ଚିନ୍, ତ ସେଥିପାଇଁ ଇଣ୍ଡିଆ ଇମ୍ପୋର୍ଟାନ୍ସ ରହୁଛି। ତ ଏଠିରେ ଆପଣଙ୍କୁ ଗୋଟେ ଡାଉଟ୍ ଆସିଥିବ କି ରୁଷିଆ କାହିଁକି ଏତେ ଟପ୍ ପୋଜିସନରେ ଆସୁଛି ବୋଲି, ଏମିତି ମଧ୍ୟ କୋଶ୍ଚିନ୍ ଆପଣଙ୍କ ମାଇଣ୍ଡରେ ଆସୁଥିବ। ତ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ମଧ୍ୟ କହିଛି କି ଯେଉଁ କଣ୍ଟ୍ରି କିମ୍ବା ଯେଉଁ ଷ୍ଟେଟ୍ ଅଧିକ ଗୋଲ୍ଡ ମେଡ଼ାଲ ଆଣିବ, ସେ ଟପ୍ ର୍ୟାଙ୍କରେ ହିଁ ରହିବ। ତ ଏଠିରେ 266ଟି ଗୋଲ୍ଡ ଆଣିଛି ବୋଲି ଟପ୍ ପୋଜିସନରେ ଅଛି ରୁଷିଆ। ତ ବ୍ରିକ୍ସ ଗେମ୍ ଉପରେ ଆଉ କିଛି ଡିଟେଲ୍ସ ହିସାବରେ ଜାଣିବା ତାହେଲେ ବ୍ରିକ୍ସ ଗେମ୍ ହେଉଛି ଆନୁଆଲ୍ ମଲ୍ଟି ସ୍ପୋର୍ଟସ୍ ଗେମ୍, ୟାନି କି ଏଇଟା ପ୍ରତିବର୍ଷରେ ହେଇଥାଏ। ତ ଏଇଟା 2017ରୁ ପ୍ରାୟ ଷ୍ଟାର୍ଟ ହେଇଥିଲା ବ୍ରିକ୍ସ ଗେମ୍। ତ 2017ରୁ ଷ୍ଟାର୍ଟ ହେଇଥିଲା, ୟାନି କି ସବୁ ବର୍ଷରେ ହେଇଥାଏ annual multi sports competition। ତ ନେକ୍ସଟ ପଏଣ୍ଟ ଅଛି, the first BRICS Game were held in Guangzhou, China in 2017-18। 2017-18ରେ start ହେଇଥିଲା। କେଉଁ ଜାଗାରେ ହେଇଥିଲା? ଚାଇନାର ଜୁହାଙ୍ଗଜୁରେ ହେଇଥିଲା। ତ ନେକ୍ସଟ ଅଛି, the next BRICS Game were held in 2018 in South Africa, ୟାନି କି 2018ରେ ସାଉଥ ଆଫ୍ରିକାରେ ହେଇଥିଲା ବ୍ରିକ୍ସ ଗେମ୍। ତ ନେକ୍ସଟ ପଏଣ୍ଟ ଅଛି, the BRICS Game 2021 were organized in the India, which was aligned with the Khelo India Game 2021, यानी कि 2021ରେ ହେଇଥିଲା ଇଣ୍ଡିଆରେ ବ୍ରିକ୍ସ ଗେମ୍ଟି ଅର୍ଗାନାଇଜ କରିଥିଲା ଇଣ୍ଡିଆ। ତ ନେକ୍ସଟ ପଏଣ୍ଟ ଅଛି, the latest BRICS Game 2023 were held in South Africa। 2023ରେ ଯେଉଁ ବ୍ରିକ୍ସ ଗେମ୍ଟି ହେଇଥିଲା ସାଉଥ ଆଫ୍ରିକାରେ ହେଇଥିଲା। ତ ଏଠିରେ ଆମର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଏ କୋଶ୍ଚିନ୍ଟା ଆପଣମାନେ ଭିଡ଼ିଓ ଯଦି ସମ୍ପୂର୍ଣ୍ଣ ଦେଖୁଛନ୍ତି ତାହେଲେ ଜାଣିପାରିବେ। କୋଶ୍ଚିନ୍ଟି ଅଛି କି recently which country earned first place in BRICS Game 2024? यानी କି ଏଠାରେ ଫାର୍ଷ୍ଟ ପ୍ଲେସ୍ରେ କେଉଁ କଣ୍ଟ୍ରିଟା ଅଛି ବ୍ରିକ୍ସ ଗେମ୍ 2024ରେ, ସବୁଠାରୁ ଅଧିକ ମେଡାଲ କିଏ ଓନ୍ କରିଛି? ତ ଏଠି ଅପସନ୍ ଦେଇଛି ଚାଇନା, ରୁଷିଆ, ଇଣ୍ଡିଆ, ବ୍ରାଜିଲ। ତ ଏଇଟା ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ତ ଏ ଥିଲା ଆଜିର କିଛି କୋଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ ଏଜୁକେସନର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାର ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ସେଠୁ ଯାଇକି ବାୟ କରିପାରିବେ। ଆଉ ଫିଜିକାଲ ଏଜୁକେସନର ବହୁତ ସାରା MCQ question plus theory ଦରକାର, ତାହେଲେ ଆମ ନମ୍ବର ପ୍ରଥମରେ ଶୋ ହେଉଛି, ସେ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିକି ପାଇପାରିବେ। ଆଉ ଏ ଯେଉଁ PDF ଦେଖୁଛନ୍ତି, ଏ PDF ଯଦି ଦରକାର ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନରେ ଅଛି। ତ ଡିସ୍କ୍ରିପ୍ସନରୁ ଯାଇକି ଟେଲିଗ୍ରାମରେ ଜଏନ୍ ହେଇକି ମଧ୍ୟ ଏ PDFଟା ପାଇପାରିବେ। सो मिलते हैं अगले वीडियो में, तो तक टाटा।